ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା 30 ଜୁଲାଇ 2023ରେ ଆକାଉଣ୍ଟାଣ୍ଟ ଏକ୍ଜାମର DI ସେକ୍ସନକୁ ଆନାଲିସିସ୍ କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କର OSSC ର ଅପକମିଂ ଏକ୍ଜାମ ଗୁଡ଼ିକ ପାଇଁ ନିଶ୍ଚିତ କାମରେ ଆସିବ। ମୁଁ DI ର କ୍ୱେଶ୍ଚିନ୍ସ ନେଇକି ଆସିକି ଭିଡ଼ିଓ କରିପାରୁନଥିଲି। ରିଜନ ହେଉଛି ମୁଁ ଠିକରେ ଫ୍ରେମ୍ କରିପାରୁନଥିଲି। ଦେଖନ୍ତୁ, ମୁଁ କେମିତି ଫ୍ରେମ୍ କରିଛି ଫଟୋ ଉଠେଇକି। ତ ସେଇଟା ଟିକେ ପ୍ରୋବ୍ଲେମ ହଉଥିଲା ମୋ ପାଇଁ। ଅଲରେଡି ମୁଁ ରିଜନିଂର ଆଉ କରେଣ୍ଟ ଆଫେୟାରର, ମ୍ୟାଥମେଟିକ୍ସର ଭିଡ଼ିଓ କରିସାରିଛି, ଆନାଲିସିସ୍ ଭିଡ଼ିଓ। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ଏବଂ ଯେଉଁମାନେ ବି କମେଣ୍ଟ କରୁଥିଲେ ଯୋଉ କ୍ୱେଶ୍ଚିନ୍ ଡାଉଟ୍ ଅଛି ବୋଲି, ତାଙ୍କୁ ରିପ୍ଲାଏ ମଧ୍ୟ ଦେଇଛି ଏବଂ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଲରେଡି ସଲ୍ଭ ମଧ୍ୟ କରିସାରିଛି। ତ DI ର ଆମେ ଏ ଜାଗାରେ ସବୁ ସଲ୍ଭ କରିବାନି। ବହୁତ ଜଣ ସ୍କିପ୍ କରିଥିବା କ୍ୱେଶ୍ଚିନ୍ ଏବଂ ସମୟର ଅଭାବ ପାଇଁ ଯୋଉ କ୍ୱେଶ୍ଚିନ୍କୁ ସ୍କିପ୍ କରାଯାଇଥିଲା, ସେଇ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ଯେମିତିକି ଏଇଟା ହେଲା ଗୋଟେ କ୍ୱେଶ୍ଚିନ୍, ପ୍ଲେୟାର ମ୍ୟାଚେସ୍ ଇନିଂସ ବାଲା ଏଇଟା ଗୋଟେ। ଆଉ ଗୋଟେ ସଲ୍ଭ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ଭେନ୍ ଡାଇଗ୍ରାମ ବାଲା। ଏ ଭେନ୍ ଡାଇଗ୍ରାମ ପାଇଁ ମୁଁ ଗୋଟେ ଫର୍ମୁଲା କହିଥିଲି। ଏ ଫର୍ମୁଲା ବେସିସରେ ଆପଣ ଯଦି ଆକୁ ସଲ୍ଭ କରିବେ, ଯେକୌଣସି ବି କ୍ୱେଶ୍ଚିନ୍ ଆସିଲେ ଆପଣ ଆରାମସେ ସଲ୍ଭ କରିପାରିବେ ଏଇ ଟାଇପର କ୍ୱେଶ୍ଚିନ୍। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। କମ୍ପ୍ଲିଟ ଭିଡ଼ିଓଟି ଦେଖନ୍ତୁ। I think ମୁଁ ଭଲସେ ବୁଝେଇ ପାରିବି ବୋଲି ଭାବୁଛି। ତ ଏଇ କ୍ୱେଶ୍ଚିନ୍ଟା ଦେଖିବା। Refer to the table below and answer the question that follow. ତ ଏ ଜାଗାରେ ଦେଇଛି player, matches, innings, runs, not out, average. Player ମାନଙ୍କ ନାଁ ଦେଇଦେଲା PQRST, matches ଦେଇଦେଲା, କିଏ 120 ଖେଳିଛି, କିଏ 100ଟା ମ୍ୟାଚ୍ ଖେଳିଛି, କିଏ 150ଟା ଖେଳିଛି। ତାପରେ ଇନିଂସ ଦେଇଛି। ମ୍ୟାଚେସ୍ ଆଉ ଇନିଂସ ଭିତରେ ତଫାତ କଣ? ମନେକର ଗୋଟେ ପ୍ଲେୟାର 100ଟା ମ୍ୟାଚ୍ ଖେଳିଛି, ତାକୁ 80ଟା ମ୍ୟାଚରେ ବ୍ୟାଟିଂ ମିଳିଲା, ମାନେ କ୍ରିଜକୁ ଓହ୍ଲେଇକି ସେ ବ୍ୟାଟିଂ କଲା, ତାହେଲେ ଆମେ କହିବା ଯେ ସିଏ 80ଟା ଇନିଂସ ଖେଳିଛି ଆଉଟ୍ ଅଫ୍ 100 ମ୍ୟାଚେସ୍। ବୁଝିହେଲା ଡିଫରେନ୍ସ କଣ? ତାପରେ ଯୋଉ 80ଟା ଇନିଂସ ସେ ଖେଳିଲା, ତା ଭିତରେ ସିଏ 50 ଥର ଆଉଟ୍ ହେଇଛି ଆଉ 30 ଥର ଆଉଟ୍ ହେଇନି। ସେଇଟା ହିଁ ଏତିକି ମେନସନ କରାଯାଇଛି ଏଠି। Not out କେତେ ଥର ହେଇଛି, ଆମେ ଆଉ ଗୋଟେ ଏକ୍ସଟ୍ରା ଟେବୁଲରେ କରିଦବା ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯେ କେତେ ଥର ଆଉଟ୍ ହେଇଛି। ଠିକ ଅଛି। ଆଭରେଜ କେମିତି ବାହାରେ, ତା ପାଇଁ ଗୋଟେ ଫର୍ମୁଲା ସେ ଦେଇଦେଇଛି। କଣ ଦେଇଛି? Total runs divided by the number of times he is out. ଯେତେ ରନ୍ କରିଛି ତା ସହିତ ଯଦି ଆମେ ଡିଭାଇଡ କରିଦେବା ନମ୍ବର ଅଫ ଆଉଟ୍ସ କୁ, ତାହେଲେ ଆମେ ଆଭରେଜ ପାଇଯିବା। ଏଇଟା ହେଲା ଫର୍ମୁଲା। ତାପରେ କଣ କହିଛି ପୁଣି ଗୋଟେ? An innings is an occasion when a batsman gets to bat. ମାନେ ଇନିଂସ ହଉଛି କଣ? ଯୋଉଟା କି ଟିକେ ସମୟ ପୂର୍ବରୁ କହିଲି। ଇନିଂସ ମାନେ ଗୋଟେ ବ୍ୟାଟ୍ସମ୍ୟାନ ଯେତେବେଳେ ବ୍ୟାଟିଂ କରିବାକୁ ପାଉଛି, ସେତେବେଳେ ତାକୁ କହିବା ଯେ ଇନିଂସ, ଗୋଟେ ମ୍ୟାଚର ଗୋଟେ ଇନିଂସ ସେ ଖେଳିଲା। ଠିକ ଅଛି, ବୁଝିହେଲା ଏତିକି ପର୍ଯ୍ୟନ୍ତ? ଆଚ୍ଛା, ଏଇ ଟାଇପର କ୍ୱେଶ୍ଚିନ୍ ସବୁବେଳେ ମାର୍କ କରିବେ। ଟେବୁଲ ଆପଣଙ୍କୁ ଯେତେବେଳେ ଟିକେ କାଲକୁଲେଟିଭ କିମ୍ବା ଡିଫିକଲ୍ଟ କିମ୍ବା କହିପାରିବା ଆନାଲିସିସ୍ ଟାଇପର ଦେଇଥିବ, ସେ ଜାଗାରେ ତାର ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ସେ ଦେଇଥିବ, ବହୁତ ଇଜି ଦେଇଥିବ। ମାନେ ଆପଣ ଟେବୁଲ କମ୍ପ୍ଲିଟ କରିବେ କି କ୍ୱେଶ୍ଚିନ୍ ଗୁଡ଼ିକ ଆରାମସେ ସଲ୍ଭ କରିପାରିବେ। ମାନେ କେବଳ ଟେବୁଲ ଦେଖିବେ, ଆନ୍ସର କରିବେ, ଟେବୁଲ ଦେଖିବେ, ଆନ୍ସର କରିବେ, ସେଇ ଟାଇପର। ଆଉ ଯୋଉ ଜାଗାରେ ଟେବୁଲ ଇଜି ଦେଇଥିବ, ସେ ଜାଗାରେ ଆପଣଙ୍କୁ ଯୋଉ କ୍ୱେଶ୍ଚିନ୍ ଦେଇଥିବ, ସିଏ ଟିକେ ଡିଫିକଲ୍ଟ ଦେଇଥିବ। ମାର୍କ କରିଥିବେ ନିଶ୍ଚିତ। ଠିକ ଅଛି, ଆମେ ଦେଖିବା ଏବେ। The following facts are known. କଣ କଣ ସବୁ ଫ୍ୟାକ୍ଟସ ଦେଇଛି? The players have played 425 innings in all. Innings କେତେଟା ଖେଳିଛନ୍ତି? ସବୁ ଯାକ ପ୍ଲେୟାର ମିଶିକି 425ଟା ଇନିଂସ ଖେଳିଛନ୍ତି। ଆମର ଫାର୍ଷ୍ଟ ଫ୍ୟାକ୍ଟର କାମ ଶେଷ। ସେକେଣ୍ଡ ଫ୍ୟାକ୍ଟ ଦେଇଛି, P did not bat in 20 occasions he played. Occasion ମାନେ କଣ? ଇନିଂସ। ଯେତିକିଟା ବି ମ୍ୟାଚେସ୍ ସେ ଖେଳିଛି, ତା ଭିତରୁ ସେ 20ଟା ଓକେଜନରେ ବ୍ୟାଟିଂ କରି ନାହିଁ। ୟା ମାନେ କଣ? 120ଟା ମ୍ୟାଚରୁ ସିଏ 20ଟାରେ ବ୍ୟାଟିଂ କରିନି, ୟା ମାନେ 100ଟା ଇନିଂସ ସେ ଖେଳିଛି। ତାହେଲେ ଆଉଟ୍ କେତେ ଥର ହେଇଛି? ଯେହେତୁ ଆମକୁ 10 ଥର ଆଉଟ୍ ବୋଲି ସେ କହିଦେଇଛି, 90 ଥର ସିଏ, ଏ ଜାଗାରେ 10 ଥର not out ସେ କହିଦେଇଛି, ତ 90 ଥର ସେ ଆଉଟ୍ ହେଇଛି, ଆମେ ଆରାମସେ କହିପାରିବା। ଠିକ ଅଛି। ଆଭରେଜ କେମିତି ବାହାରିବ? ବାହାର କରିଦେବା ଆରାମସେ, ଯେହେତୁ ଆମକୁ ଫର୍ମୁଲା ଦେଇଦେଇଛି। ରନ୍ସ କେତେ ନା 5160 divided by number of outs. Number of outs ଟା କେତେ? 90। କେତେ ହଉଛି? 9ରେ ଗଲେ 9 ପଞ୍ଚା 45, ଇଏ ଆସିଯିବ 6, 66 ହେଲେ 7, ତାପରେ 3 3, 57.33। ପି ର କାମ ଶେଷ, ସେକେଣ୍ଡ ର କାମ ବି ଶେଷ। ଏବେ ଥାର୍ଡ ରେ କଣ କହିଛି? Both R and T have batted in 5/6 of the matches they have played. ସେମାନେ ଯେତିକିଟା ବି ମ୍ୟାଚେସ୍ ଖେଳିଛନ୍ତି, ସେଇ ମ୍ୟାଚେସ୍ ର 5/6 ଭାଗ ସେମାନେ ସେଥିରେ ବ୍ୟାଟିଂ କରିଛନ୍ତି। ମନେକର ଉଦାହରଣ ହେଲା, ଏଇଠି ମନେକର ଲେଖି ଦିଆଯାଇଛି ଟି 90ଟା ମ୍ୟାଚେସ୍ ଖେଳିଛି। 90ର 5/6 କେତେ ହବ? 6ରେ ଯଦି ଆକୁ କାଟିବା 15, 15 ପଞ୍ଚା 75, 75ଟା ଇନିଂସ ଖେଳିଛି, ଏଇଟା ହିଁ ସେ କହିଛି। ବୁଝିହେଲା?
ତାପରେ ୟା କାମ ଆଗକୁ ଆଉ ଟିକେ ଆସିବ। ତାପରେ Q was out in every innings he played. ସେ ଯେତେଟା ବି ଇନିଂସ ଖେଳିଛି, ସେତିକିରେ ସେ ଆଉଟ୍ ହେଇଛି। ମାନେ କ୍ୟୁ କୁଆଡେ ଗଲା ଏଇଠି? 75ଟା ଇନିଂସ ଖେଳିଛି, 75 ଥର ସେ ଆଉଟ୍ ହେଇଛି। ୟା ମାନେ not out କେତେ ଥର? 0। ହଁ ନା ନାଇଁ? ଆଭରେଜ ଏ ଜାଗାରେ ବି ଆମେ ବାହାର କରିଦବା। କ୍ୟୁ ର ଆଭରେଜ କେତେ ଦେଇଛି ନା 2875 ଡିଭାଇଡେଡ ବାଇ 75 କରିଦେବି ଯଦି ମୁଁ, ଯୋଉଟା କି ଅଛି number of outs according to the data given by the question. Average କେମିତି ବାହାର କରିବ ଫର୍ମୁଲା? ତ 75 ଯଦି କାଟିବି ମୁଁ 25ରେ, ତ 3 ଆସିଯିବ। ଆକୁ ଯଦି 25ରେ କାଟିବି, 1 ଆସିଗଲା, ହେଲେ ପୁଣି ରହିଗଲା 3, 37 ରହିଗଲା, ପୁଣି 12 ରହିଗଲା। ଯଦି 1ରେ ନେବି, 125 ହେଇଗଲା 5। ତ 3 ଆକୁ ଯଦି କାଟିବି, 3 3 9, ହେଲେ 2 25 ହେଇଗଲେ 8 24, ହେଲେ 10 ଯେହେତୁ ଆସିଲା 3 3 ହେଇଯିବ, 38, 38.33। କ୍ଲିୟର? କ୍ୟୁର କାମ ବି ଶେଷ, କ୍ୟୁର କାମ ବି ଶେଷ। ଏବେ ଆସିବା ଭି। T scored 102 runs more than R. R କେତେ ରନ୍ କରିଛି? 2130। ସେଇଥିରେ 102 ରନ୍ ଅଧିକ କିଏ କରିଛି ନା ଟି କରିଛି। ତ ତାହେଲେ କେତେ ହେଇଯିବ? 102 ମିଶିଗଲେ 2232 ରନ୍। କିଏ କରିଛି? ଟି କରିଛି। କ୍ଲିୟର? ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଏ ଜାଗାରେ ଟି ର ଆମେ ରନ୍ ଜାଣିଗଲେ, ଆଭରେଜ ଜାଣିଛେ, ତ ନମ୍ବର ଅଫ ଆଉଟ୍ସ ତ ବାହାର କରିପାରିବା ନା ଏ ଫର୍ମୁଲା ବେସିସ ରେ? ଫର୍ମୁଲାଟା କଣ କହିଛି? Average equal to runs, total runs divided by କଣ? Number of outs. ତ ମତେ ଯଦି ଆଭରେଜ ଜଣା ଅଛି ଆଉ ରନ୍ ଜଣା ଅଛି, ତ ମୁଁ ନମ୍ବର ଅଫ ଆଉଟ୍ସ ବାହାର କରିପାରିବି। କେମିତି ବାହାରିବ ନା total runs divided by average. Total runs କେତେ ଅଛି? 2232 ଡିଭାଇଡେଡ ବାଇ କେତେ? 44.64। ଆଚ୍ଛା, ଦଶମିକଟାକୁ ଯଦି ମୁଁ ହଟେଇଦେବି, ମୁଁ ଇଣ୍ଟୁ 100 ଲେଖିପାରିବି ନା ନାଇଁ? ଲେଖିପାରିବି। ଆଚ୍ଛା, 2232, ଏଠି 4464 ଲେଖାଯାଇଛି, ଡାଇରେକ୍ଟ ଦୁଇ ଭାଗ ଲେଖାଯାଇଛି। ତ ଦୁଇ ପୁଣି ୟା ସହିତ କଟିଗଲେ 50 ହେଇଯିବ। ତ ସମୁଦାୟ ଆଉଟ୍ କେତେ ଥର ହେଇଛି? ସେ 50 ଥର ଆଉଟ୍ ହେଇଛି। ତାହେଲେ not out କେତେ ଥର ହେଇଛି? 25 ଥର ହେଇଛି। କ୍ଲିୟର? ସିମିଲାରଲି ଆମେ ଏଠି ମଧ୍ୟ ବାହାର କରିପାରିବା। ଏସ୍ ର କେସେସ ରେ ଦେଇଦେଇଛି କେତେ? 5725। ତାପରେ ଆଭରେଜ ବି ଦେଇଦେଇଛି। ତ ଏଇ ଜାଗାରେ ବି not out ଆଉ ଆଉଟ୍ ଆମେ ବାହାର କରିପାରିବା, ଏଇଟା ଯେମିତି ବାହାର କଲେ। ହଁ ନା ନାଇଁ? ୟେସ୍। ତାପରେ ଆର୍ ବିଷୟରେ ଟିକେ ଦେଖିବା। ଏଇ ଜାଗାରେ ମତେ ଗୋଟେ କଥା କୁହନ୍ତୁ, ସମୁଦାୟ ପ୍ଲେୟାର୍ସ ମାନେ ମିଶିକି କେତେଟା ଇନିଂସ ଖେଳିଛନ୍ତି? 425ଟା ଇନିଂସ ଖେଳିଛନ୍ତି। ଆମକୁ ଆର୍ ର ଜଣା ନାହିଁ ଇନିଂସ, ବଟ୍ ବାକି ସମସ୍ତଙ୍କର ଜଣା ଅଛି। ତ ଆମେ ସବୁ ଯାକ ଯୋଗ କରିକି ତାପରେ ଏଠୁ ମାଇନସ କରିଦେଲେ ବାହାରିଯିବ ଆର୍ ର ଇନିଂସ। କେତେ ହଉଛି? 100 ଆଉ 75 ମିଶିକି 175, ପ୍ଲସ 25 ହେଲେ 200, ପ୍ଲସ 100 300, 375। 425ରୁ 375, 300 କେତେ ମୁଁ ବାହାର କଲି? 375 ହେଲେ 50, 50 ହଉଛି ରିମେନିଂ। ତ ଇନିଂସ 50ଟା ଖେଳିଛି କିଏ ନା ଆର୍ ଖେଳିଛି। ଆଚ୍ଛା, ଆମେ ଜାଣିଛେ କଣ ନା ଆର୍ ଆଉ ଟି ଯେତିକିଟା ବି ମ୍ୟାଚ୍ ଖେଳିଛନ୍ତି, ତାର 5/6 ଭାଗ ସେମାନେ କଣ ଇନିଂସ ଖେଳିଛନ୍ତି। ମ୍ୟାଚ୍ ଆର୍ ଯେତିକିଟା ବି ଖେଳିଛି, ତାର 5/6 ଭାଗ ଇନିଂସ, ଯୋଉଟା କି ଆମକୁ ଜଣା ଅଛି 50 ବୋଲି। ବର୍ତ୍ତମାନ ମୁଁ ୟା ସହିତ ଏଟାକୁ କାଟିଦେଲେ 10 ଆସିଯିବ, 6ଟା ସେପଟୁ ସାଇଡ୍ 60 ହେଇଯିବ। ତ ମ୍ୟାଚେସ୍ କେତେ ହେଇଗଲା ସମୁଦାୟ? 60 ହେଇଗଲା। ମତେ ଆଉ ଗୋଟେ କଥା କୁହନ୍ତୁ, ଏ ଜାଗାରେ ମୁଁ ଆଭରେଜ ବାହାର କରିପାରିବି ନା ନାହିଁ? ଯେହେତୁ ମତେ ରନ୍ସ ଜଣା ଅଛି, ନମ୍ବର ଅଫ ଆଉଟ୍ସ ବି ଜଣା ଅଛି। କେମିତି ଜଣା ଅଛି? ଲେଖା ତ ହେଇନି। ଦେଖନ୍ତୁ, ଏ ଜାଗାରେ ନମ୍ବର not out ଦିଆଯାଇଛି 5 ଆଉ ଇନିଂସ ଲେଖାଯାଇଛି 50। ତାହେଲେ ଆଉଟ୍ କେତେ ଥର ହେଇଛି ସେ? 45 ଥର ଆଉଟ୍ ହେଇଛି। ତ ମତେ ଜଣା ପଡିଗଲା ନମ୍ବର ଅଫ ଆଉଟ୍ସ ଆଉ ରନ୍ସ ଜଣା ପଡିଗଲା କେତେ ନା 3130 ଡିଭାଇଡେଡ ବାଇ 45। ତ ମତେ ବାହାର କରିପାରିବି ଆଭରେଜ କେତେ ହେଇଯାଉଛି। ଆଉ ଯଦି 5 କାଟିବି 9, ଆଉ ଯଦି 5 କାଟିବି 4 13, ହେଲେ 2 ହେଲେ 3 କେତେ 6। ତ ପୁଣି ଆକୁ ଯଦି ଏଥିରେ କାଟିବି ହେଲେ 9 ଚଉ 36 ହେଲେ 6 66 ହେଲେ 7 ହେଲେ 3 3 47, 47.33 ମିଳିଗଲା। ଟେବୁଲ ଆମର ଟେବୁଲ ପୁରା କମ୍ପ୍ଲିଟ। ଏବେ ଟେବୁଲକୁ ବେସ୍ କରିକି ଆମେ ଡାଇରେକ୍ଟ କ୍ୱେଶ୍ଚିନ୍ ସଲ୍ଭ କରିବା ଫଟାଫଟ। ଦେଖନ୍ତୁ, how many total number of matches were played by all the players taken together? ସମୁଦାୟ କେତେଟା ମ୍ୟାଚ୍ ଖେଳାଯାଇଛି ବୋଲି ସେ ପଚାରିଲା। କେତେଟା ହଉଛି? 120 ପ୍ଲସ 100 ହେଇଯାଉଛି 220, 220 ପ୍ଲସ 60 280, 280 ପ୍ଲସ 50 330, 330 ପ୍ଲସ 100 430, ପ୍ଲସ 90 କେତେ ହେଲା? 520। 520 କୋଉଠି ଅଛି? Option B. ଦେଖନ୍ତୁ କେତେ ଶୀଘ୍ର ଏଇ କ୍ୱେଶ୍ଚିନ୍ର ଆନ୍ସର ଗୁଡା ସବୁ ହବ। Which batsman was not out for most number of times? Not out ଅଧିକ ଥର କିଏ ହେଇଛି? ଆଚ୍ଛା, ଏଇଠି ଗୋଟେ ଆମେ ବାହାର କରିନେ। ଆଚ୍ଛା, ଏଇଟା ଜଣା ପଡିଯାଉଛି 25। ଇଏ ଅଛି କେତେ? 5725। ଇଏ ଅଛି 52 ଦଶମିକ। ଏ ପାଖାପାଖି କେତେ ହେଇଯିବ? ଇଏ ଆଉଟ୍ କେତେ ଥର ହେଇଯିବ? 125। ଇଏ ହେଲେ 111 କିମ୍ବା 110 ହଉଛି। ଆପଣ ହିସାବ କରିଦେବେ, ବାହାରିଯିବ। ହେଲା, 110 କିମ୍ବା 111 ହଉଛି। 110 କିମ୍ବା 111 ହେଲେ ବି 125 ଯଦି ଆମେ ମାଇନସ କରିଦବା, ତ ଏରାଉଣ୍ଡ 14 15 ହେଇଯିବ। 14 15 16 ଭିତରେ ହବ। ତ ମାକ୍ସିମମ୍ not out କିଏ ରହୁଛି? ଟି।
ମାକ୍ସିମମ୍ କିଏ ରହୁଛି? ଟି। ଅପସନ ଡି ହେଇଯିବ correct answer. Who among the players have the best batting average? ଏମାନଙ୍କ ଭିତରୁ କାହାର ସବୁଠୁ ଭଲ ବ୍ୟାଟିଂ ଆଭରେଜ? ଆମେ ତ ସମସ୍ତଙ୍କର ବାହାର କରିଛେ 57 P, 57 P। ତ ଡାଇରେକ୍ଟ ଆନ୍ସର ବାହାର କରିବା। ତାପରେ କଣ ଦେଇଛି? Who among the player have the lowest batting average? ସବୁଠୁ ଲୋଏଷ୍ଟ ବ୍ୟାଟିଂ ଆଭରେଜ କାହାର? ଏଇଠି 38। 38 କାହାର? କ୍ୟୁ ର। ଆନ୍ସର ହଉଛି କ୍ୟୁ, ଅପସନ ବି। ତାପରେ କଣ? The ratio of the number of innings played by P to the T। T ଆଉ ପି କଥା ପଚାରିଛି। ତ ପି ର କେତେଟା ଇନିଂସ ଅଛି? 100ଟା ଇନିଂସ ଅଛି। ଟି ର କେତେଟା ଇନିଂସ ଅଛି? 75 ଅଛି। ତ ରେସିଓ କେତେ ହେଇଯିବ? 4:3, 25 କାଟିଲେ। କ୍ଲିୟର? ଅପସନ ଡି କ୍ଲିୟର ହେଲା। ଏଇ ଟାଇପର କ୍ୱେଶ୍ଚିନ୍ ସବୁବେଳେ ମାର୍କ କରିବେ। ଯଦି ଡିଫିକଲ୍ଟ ଦେଇଦେଇଛି ଆପଣଙ୍କୁ ଟିକେ ଡାଇଗ୍ରାମ କିମ୍ବା ଫ୍ରେମ୍ କିମ୍ବା ଟେବୁଲ, ଦେନ୍ ଆପଣଙ୍କୁ କ୍ୱେଶ୍ଚିନ୍ ବହୁତ ଇଜି ଦେଇଥିବ ସେ। ଏବେ ଆମେ ଡାଇରେକ୍ଟ ଯିବା ଏଇ କ୍ୱେଶ୍ଚିନ୍ଟାକୁ। ବହୁତ ବଢିଆ କ୍ୱେଶ୍ଚିନ୍। କେବଳ ଗୋଟେ ଫର୍ମୁଲା ମନେ ରଖିବେ, ସେ ଫର୍ମୁଲା ବେସରେ ଆପଣ ଆରାମସେ ଆନ୍ସର ସଲ୍ଭ କରିପାରିବେ। କହିଛି କଣ? Refer to the following data to answer the questions that follow. The result of an exam is given below. Out of 2000 student who appeared, ସମୁଦାୟ ଷ୍ଟୁଡେଣ୍ଟ କେତେ? 2000 ପିଲା ଏକ୍ଜାମ ଦେଇଛନ୍ତି, ଠିକ ଅଛି। ତ 1316 ଜଣ ପିଲା ତେଲୁଗୁରେ ଫେଲ ହେଇଛନ୍ତି। 1316 ଜଣ ପିଲା ତେଲୁଗୁରେ ଫେଲ ହେଇଛନ୍ତି। ତାପରେ 332 ପିଲା ତେଲୁଗୁ ଆଉ ପଞ୍ଜାବୀରେ ଫେଲ ହେଇଛନ୍ତି। 332 ପିଲା ତେଲୁଗୁ ଆଣ୍ଡ ପଞ୍ଜାବୀରେ ଫେଲ ହେଇଛନ୍ତି। ତାପରେ କଣ? 744 ଜଣ ପଞ୍ଜାବୀରେ ଫେଲ ହେଇଛନ୍ତି। 744 ଫେଲ ହେଇଛନ୍ତି ପଞ୍ଜାବୀରେ। ତାପରେ 868 ଜଣ ଫେଲ ହେଇଛନ୍ତି ତେଲୁଗୁ ଆଉ ବଙ୍ଗାଳୀରେ। ଏଟାକୁ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଏଇ ଫର୍ମୁଲା ବେସରେ ଆପଣ ସଲ୍ଭ କରିବେ, ଆରାମସେ ସବୁ କ୍ୱେଶ୍ଚିନ୍ ସଲ୍ଭ କରିପାରିବେ। ତ 868 ଜଣ ଫେଲ ହେଇଛନ୍ତି କୋଉଥିରେ ନା ତେଲୁଗୁ ଆଣ୍ଡ ବେଙ୍ଗଲୀରେ। ତାପରେ 1180 ଜଣ ଫେଲ ହେଇଛନ୍ତି କୋଉଥିରେ? କେବଳ ବେଙ୍ଗଲୀରେ। ତାପରେ 252 ଜଣ ଫେଲ ହେଇଛନ୍ତି ବେଙ୍ଗଲୀ ଆଣ୍ଡ ପଞ୍ଜାବୀରେ। ସରିଲା, ଠିକ ଅଛି। ତ ଭେନ୍ ଡାଇଗ୍ରାମ ଆକୁ କେମିତି ଫ୍ରେମ୍ କରାଯାଏ? ବେଳେ ବେଳେ ଏକ୍ଜାମିନର ଆପଣଙ୍କୁ ଭେନ୍ ଡାଇଗ୍ରାମ ହିଁ ଦେଇ ଦେଇଥିବ, ତ ଆପଣଙ୍କୁ ବାହାର କରିବାକୁ ପଡେ। ସରି, ସର୍କଲ ଠିକ ହେଇପାରିଲାନି। ତ ଇଏ ହେଲା ତେଲୁଗୁ, ଇଏ ହେଲା ପଞ୍ଜାବୀ, ଇଏ ହେଲା ବେଙ୍ଗଲୀ। ସମୁଦାୟ ତେଲୁଗୁରେ କେତେ ଫେଲ ହେଇଛନ୍ତି ନା 1316, ପଞ୍ଜାବୀରେ 744, ବେଙ୍ଗଲୀରେ ଅଧିକ ଥିଲେ 1180। ଏହା ହିଁ ତ ଦେଇଛି ନା। ତେଲୁଗୁରେ ସମୁଦାୟ 1316, ପଞ୍ଜାବୀରେ 744 ଆଉ ବେଙ୍ଗଲୀରେ 1180। ଏଇ ଜାଗାରେ ଫର୍ମୁଲାଟା ହେଲା ଇମ୍ପୋର୍ଟାଣ୍ଟ, ମନେ ରଖିବେ ନା। A union B union C equal to A plus B plus C minus A intersection B minus B intersection C minus C intersection A plus A intersection B intersection C। କଣ ଏଇ ଜିନିଷ ସବୁ? ଫର୍ମୁଲାଟା ମନେ ରଖିବେ, ବାର ବାର କହୁଛି ମୁଁ, ଏଇଟା ଆଗରୁ ବି କହିଛି। ଦେଖନ୍ତୁ, ଏଇ ଜାଗାରେ ଯୋଉ ଟି ଆଉ ପି ଲେଖାଯାଇଛି, ଆକୁ ମୁଁ କହିପାରିବି ନା ନାଇଁ ଟି ଇଣ୍ଟରସେକ୍ସନ ପି? ମାନେ ଟି ଆଉ ପି ରେ ମିଶିକି 332 ଜଣ ଫେଲ ହେଇଛନ୍ତି। ସିମିଲାରଲି ଏ ଜାଗାରେ ମୁଁ କହିବି ଟି ଇଣ୍ଟରସେକ୍ସନ ବି, ତେଲୁଗୁ ଆଉ ବେଙ୍ଗଲୀରେ ମିଶିକି ଫେଲ ହେଇଛନ୍ତି 868 ଜଣ। ସିମିଲାରଲି ଏଠି ମୁଁ କହିବି ବି ଇଣ୍ଟରସେକ୍ସନ ପି, 252 ଜଣ ଫେଲ ହେଇଛନ୍ତି ବେଙ୍ଗଲୀ ଆଣ୍ଡ ପଞ୍ଜାବୀରେ। ମତେ କୁହନ୍ତୁ, ମୁଁ ଏଇ ତିନିଟାକ ପାଇଗଲି କି? ଏକ, ଦୁଇ, ତିନି ପାଇଗଲି। ୟେସ୍, ପାଇଗଲି। ଠିକ ଅଛି, ବୁଝିଗଲା ଏଇଟା। ତାପରେ ଏଠି ଯୋଉ A plus B plus C ଦିଆଯାଇଛି, ତ ଆକୁ ମୁଁ ଧରିନିଅ ଏ କିମ୍ବା ବି କିମ୍ବା ସି ଯାହା ବି ନେଇପାରେ। ତ ଏ ଟି, ତାପରେ ପି, ତାପରେ ବି, ଏ ତିନି ଜଣ ଯାଙ୍କୁ ମୁଁ ଆଡ କରିକି ଲେଖିପାରିବି, କାରଣ ମତେ ଜଣା ଅଛି ସମୁଦାୟ କୋଉ କୋଉଥିରେ ଫେଲ ହେଇଛନ୍ତି ସବୁ। ତ ଆଡ କଲେ କେତେ ହଉଛି? 6 4 10, 0, 1 ଗଲା, 2 4 6 8 14, 4 ରଖିନେଲା 1, 3 1 4, 4 7 11, 1 12, ପୁଣି 1 ପଳେଇଲା, ତ କେତେ ହଉଛି? 3। 3240 ମତେ ମିଳିଗଲା। ଠିକ ଅଛି। A minus A, sorry, A intersection B ଜାଗାରେ ମୁଁ ପୁଟ୍ କରିପାରିବି 332। ତାପରେ ବି ଇଣ୍ଟରସେକ୍ସନ ସି ଜାଗାରେ ମୁଁ ପୁଟ୍ କରିପାରିବି କେତେ? 252।
ସି ଇଣ୍ଟରସେକ୍ସନ ଏ ରେ ମୁଁ ପୁଟ୍ କରିପାରିବି 868। ତାପରେ ପ୍ଲସ୍ ଯୋଉ A intersection B intersection C ଲେଖାଯାଇଛି, ଏଇଟା କଣ? ଏଇଟା ହଉଛି ଏଇ ଜୋନଟା, ବଫର ଜୋନଟା, ଟ୍ରାନଜିସନ ଜୋନଟା, ଯୋଉଟା କି ତିନିଟା ଯାକର କାମରେ ଆସୁଛି, ମାନେ ତିନିଟା ଯାକ ସବଜେକ୍ଟରେ ଯୋଉମାନେ ଫେଲ୍ ହେଇଛନ୍ତି, ଯୋଉଟା କି କ୍ୱେଶ୍ଚିନ୍ ଆପଣଙ୍କୁ ସେ ମେନସନ କରିନି ଯେ ତିନିଟା ଯାକ ସବଜେକ୍ଟରେ କିଏ ଫେଲ୍ ହେଇଛି। ବୁଝିହେଲା? ତ ଆମେ ଏଇଟା ବାହାର କରିଦେବା। ଆଚ୍ଛା, ଏଇଟା କଣ? ଏ ଯୋଉ A union B union C ଟା କଣ ଆମକୁ ଦେଇଛି? ସମୁଦାୟ ପିଲା କେତେ ଦେଇ ଦେଇଛି ସେ? 2000। ଆକୁ ସଲ୍ଭ କଲେ ଆନ୍ସର ବାହାରିବ। ଦେଖନ୍ତୁ କେମିତି। ତ ଇଏ କେତେ ହେଇଯାଉଛି? ଇଏ 2 2 4 8 12, 4 5 9 6 15, 4 2 6 8 14। ଇଏ ଅଛି 2000 ହେଲା। ଇଏ ଅଛି କେତେ? A intersection B intersection C। ତ ଇଏ କେତେ ହେଇଯାଉଛି? କାଟିବା ଯଦି 8 ଆସିଯାଉଛି, ଇଏ ଆସିଯାଉଛି 13ରୁ 5 ଗଲେ 8, ତାପରେ ଇଏ ଯାଉଛି 1, 11ରୁ 4 ଗଲେ 7, 1, 1788। ଯଦି ଏ 2000ରୁ 1788 ମୁଁ ମାଇନସ୍ କରିବି, ଦେନ୍ ମତେ ୟାର ଭ୍ୟାଲ୍ୟୁ କେତେ ମିଳିବ ନା 212 ମିଳିବ, ହଁ ନା ନାହିଁ? ତ ଏ ମଝିରେ ମୁଁ 212 ଲେଖିପାରିବି। ମତେ ମିଳିଗଲା ଏଇଟା। ଏଇଥିରୁ ଦେଖନ୍ତୁ କେମିତି ଆପଣମାନେ ସଲ୍ଭ କରିପାରିବେ। ବର୍ତ୍ତମାନ ଟି ଇଣ୍ଟରସେକ୍ସନ ପି ମତେ କେତେ ଦେଇଛି ନା 332 ଦେଇଛି। ମାନେ ମୁଁ ମାର୍କ କରୁଛି, ଭଲସେ ଦେଖନ୍ତୁ ଡାଇଗ୍ରାମଟା, ଜିନିଷଟା କଣ। ମାନେ ଟି ଇଣ୍ଟରସେକ୍ସନ ପି ମାନେ କଣ? ଏଇ ସମୁଦାୟଟା, ଏଇ ସମୁଦାୟଟା ହେଲା T intersection P। T intersection P ଯଦି 332 ହଉଛି, ତାହେଲେ ଏଇ ଜାଗାରେ ମୁଁ କେତେ ଲେଖିବି? ଅଲରେଡି 212 ଗୋଟେ ଲେଖି ସାରିଛି, ତାହେଲେ ରିମେନିଂ ରହିଲା କେତେ? 120, ହଁ ନା ନାଇଁ? ତାପରେ ସିମିଲାରଲି ଟି ଇଣ୍ଟରସେକ୍ସନ ବି, ଯୋଉଟା କି ତେଲୁଗୁ ଆଉ ବଙ୍ଗାଳୀ, 868 ଅଛି, ମାନେ କୋଉ ଜାଗାଟା? ଏଇ ଏରିଆଟା 868 ହବା ଦରକାର। 868ରୁ ମୁଁ 212 ମାଇନସ୍ କରିଦିଏ, ଯେହେତୁ ଅଲରେଡି ଗୋଟେ ଅଛି। ତ କେତେ ହେଇଯାଉଛି? 6 5 6, 656। ତ ଏଇଟା କେତେ ହେଇଯିବ? 656। କ୍ଲିୟର? ତାପରେ କଣ ଗୋଟେ ରହିଗଲା? ବଙ୍ଗାଳୀ ଆଉ ପଞ୍ଜାବୀ, ତାଙ୍କର କେତେ ଅଛି? ମିଶିକି ଫେଲ ହେଇଛନ୍ତି 252। ମାନେ ଟୋଟାଲ ଜୋନଟା ହଉଛି କେତେ? 252। ଅଲରେଡି 212 ଅଛି, ତ ରିମେନିଂ କେତେ ରହିଲା? 40, ମାତ୍ର 40 ରହିଲା ଏଠି। କ୍ଲିୟର? ବର୍ତ୍ତମାନ ଆମେ ତ ସମୁଦାୟ ଜାଣିଛେ ଯେ ବଙ୍ଗାଳୀରେ ଫେଲ ଅଛନ୍ତି 1180 ଆଉ ତେଲୁଗୁରେ ଫେଲ ହେଇଛନ୍ତି 1316, ପଞ୍ଜାବୀରେ ଫେଲ ହେଇଛନ୍ତି 744। କେବଳ ତେଲୁଗୁରେ କିଏ କିଏ ଫେଲ ହେଇଛନ୍ତି କେମିତି ଜାଣିବା? ଏଇଟା ତ ଆମେ ସମୁଦାୟ ଜାଣିଛେ, ମାନେ ଯୋଉ ପିଲା ବଙ୍ଗାଳୀରେ ଫେଲ ହେଇଛି, ତା ସହିତ ବଙ୍ଗାଳୀ ଆଉ ପଞ୍ଜାବୀରେ ଫେଲ ହେଇଛି, ତା ସହିତ ବଙ୍ଗାଳୀ ଆଉ ତେଲୁଗୁରେ ଫେଲ ହେଇଛି, ସେଇଟା ମିଶିକି ହଉଛି 1180। କିନ୍ତୁ ଖାଲି ବଙ୍ଗାଳୀରେ କେତେ ଫେଲ ହେଇଛନ୍ତି ଆମେ ଏଠି ଲେଖିବା। କେତେ ହବ ନା ସମୁଦାୟ ହେଲା 1180, ଆଉ ଏଠି କେତେ ହେଇଯାଉଛି? 656, 212, ଆଉ ଇଏ ଯାଉଛି 40। ମିଶେଇଲେ କେତେ ହବ? ଯେତିକି ବି ହବ, ସେଇଟା ଆପଣ ଯଦି 1180ରୁ ମାଇନସ କରିବେ, ପାଇଯିବେ। ସିମିଲାରଲି ଯେତେବେଳେ ପି ରେ, ମାନେ କେବଳ ପଞ୍ଜାବୀରେ ଫେଲ ହେଇଛନ୍ତି, ଆମେ କେମିତି ବାହାର କରିବା ନା 120 ଏଠି ଅଛି, 212 ଏଠି ଅଛି, 40 ଏଠି ଅଛି, ମିଶେଇ ଦେଲେ କେତେ ହଉଛି? 120ରେ 40 ମିଶିଲେ 180, ଏ 100, ସରି, 160। 160ରେ 200 ମିଶିଲେ 360, 360ରେ 12 ମିଶିଲେ 372। ଏଥିରୁ ଯଦି ମୁଁ 372 ମାଇନସ କରିଦେବି, 2, 14ରୁ 7 ଗଲେ 7, 6ରୁ 3 ଗଲେ 3, 372, ହଁ ନା ନାଇଁ? ସିମିଲାରଲି ଏଠି କେତେ ହବ? 656 ପ୍ଲସ୍ 212 ପ୍ଲସ୍ 120 ଆଡ୍ କରିଦେବେ, ଯେତିକି ହବ 1316ରୁ ସେତିକି ମାଇନସ୍ କରିଦେବେ, ଆପଣ ପାଇଯିବେ କେବଳ ତେଲୁଗୁରେ ଫେଲ ହେଇଥିବା ଲୋକ। ସରିଲା, ଡାଇଗ୍ରାମ କମ୍ପ୍ଲିଟ। ତାପରେ କ୍ୱେଶ୍ଚିନ୍ ଆପଣଙ୍କୁ କଣ ପଚାରିଛି? Number of students who failed in all the three subjects is। ଆମେ ବାହାର କରିଛେ କେତେ? ତିନିଟା ଯାକ ସବଜେକ୍ଟରେ ଫେଲ ହେଇଥିବା ଷ୍ଟୁଡେଣ୍ଟ 212। ତ କରେକ୍ଟ ଆନ୍ସର ହବ ଅପସନ ସି। ପେନ୍ କୁଆଡେ ଗଲା? ଠିକ ଅଛି, ଆରାମସେ ଏବେ ବାହାର କରିପାରିବେ। ଏବେ ପୁଣି କ୍ୱେଶ୍ଚିନ୍ କଣ ଦେଇଛି? The number of students who failed in Bengali but not in Punjabi। କେବଳ ବଙ୍ଗାଳୀରେ ଫେଲ ହେଇଥିବା ପିଲା କେତେ?
ପଚାରିଲା। ତ କେତେ? କେବଳ ବଙ୍ଗାଳୀରେ, କେବଳ କହିଛି କି ନା ତ the number of students who failed in Bengali but not in Punjabi। ଆଚ୍ଛା, କେବଳ ବଙ୍ଗାଳୀରେ ଫେଲ୍ ହେଇଛନ୍ତି ମାନେ, କିନ୍ତୁ କେବଳ ମୁଁ କହିଦଉଛି ସିନା, କିନ୍ତୁ ବଙ୍ଗାଳୀରେ କେବଳ, ପଞ୍ଜାବୀରେ ନୁହଁ। ତ ବଙ୍ଗାଳୀରେ ଫେଲ୍ କେତେ ହେଇଛନ୍ତି ନା ଏଇ ଆମାଉଣ୍ଟଟା ପ୍ଲସ୍ କରିବେ କାହା ସହିତ? ଏଇ ଆମାଉଣ୍ଟ ପ୍ଲସ୍ ଏଇ 656, ଯେହେତୁ ଏଇଥିରେ ବି ବଙ୍ଗାଳୀ ପିଲା ଅଛନ୍ତି, ଫେଲ୍ ହେଇଛନ୍ତି। ଠିକ ଅଛି, ବୁଝିହେଲା? ତ ଏଇ ଦିଟାକୁ ଆଡ୍ କଲେ କେତେ ହବ? ସେଇଟା ହେଇଯିବ ଆପଣଙ୍କ ଆନ୍ସର। କ୍ଲିୟର? ଆଉ ଗୋଟେ କ୍ୱେଶ୍ଚିନ୍ କଣ ଦେଇଛି? Number of students who failed in Telugu but not in Bengali। ତେଲୁଗୁରେ fail ହେଇଛନ୍ତି, ତେଲୁଗୁରେ ଫେଲ୍ ହେଇଛନ୍ତି କିନ୍ତୁ ବଙ୍ଗାଳୀରେ ଫେଲ୍ ହେଇନାହାନ୍ତି। ଆଚ୍ଛା, ଏଇଠି ଯୋଉ ଆମାଉଣ୍ଟ ଆପଣ ବାହାର କରିଥିବେ ସେଇଟା ପ୍ଲସ୍ 120 ପ୍ଲସ୍ ଏଇ ଦିଟାକ ପ୍ଲସ୍ କରିଦେବେ, ଆନ୍ସର ବାହାରିଯିବ। ବୁଝିଗଲା? ତ ସିମିଲାର ଏମିତି ଆପଣ ଆରାମସେ କ୍ୱେଶ୍ଚିନ୍ର ଆନ୍ସର ବାହାର କରିପାରିବେ। ତ ଭିଡିଓ କେମିତି ଲାଗିଲା, କଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଥଣ୍ଡରଷ୍ଟର୍ମ ଆସିଲାଣି, ମତେ ଭିଡିଓ ଏଠି ରଖିବାକୁ ପଡିବ। ମୁଁ ଭାବୁଥିଲି ଆଉ ଗୋଟେ କରିବା ଲାଗି, ସେ ଯୋଉ ଏଇଟା କାବେରୀ ବାଲା, ଗୋଦାବରୀ କୃଷ୍ଣା କାବେରୀ କଣ ଦେଇଥିଲା ଯେ, ଏଇଟା କରିଥାନ୍ତେ। ତ ଥଣ୍ଡରଷ୍ଟର୍ମ ଆସିଲାଣି, ମୁଁ ଏଇଠି ରଖୁଛି ଭିଡିଓ। ଆଉ ଭିଡିଓ କେମିତି ଲାଗିଲା, କଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯାହା ବି କ୍ୱେରିଜ କିମ୍ବା ଡାଉଟ୍ସ ଅଛି, କମେଣ୍ଟ ବକ୍ସରେ ବିନ୍ଦାସ ପଚାରି ପାରିବେ। ଠିକ ଅଛି, thank you for watching and best of luck to all।